ଆଗରେ ତାଲା, ପଛରେ ଖୋଲା। ଅବକାରୀ ବିଭାଗର ମୁହଁରେ ପଡ଼ିଛି ତାଲା। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଆଳିରୁ ଭୂଇଁପୁର ଯିବା ରାସ୍ତାରେ ଥିବା ସରକାରୀ ମଦ ଦୋକାନର ଦୃଶ୍ୟ। ଖରାଦିନେ ଯେମିତି ସରକାରୀ କାର୍ଯ୍ୟାଳୟଗୁଡ଼ିକ ସକାଳୁ ସକାଳୁ ଖୋଲା ହେଇଯାଉଛି, ସେହିଭଳି ମଦ ଦୋକାନଟି ସକାଳୁ ସକାଳୁ ଆଗରେ ତାଲା ମାରି ପଛପଟୁ ଖୋଲା କରି ବେପାର ଖୁବ୍ ଜମେଇକି ଚଲାଇଛନ୍ତି। ସରକାରଙ୍କ ନିୟମ କହୁଛି, ସମସ୍ତ ମଦ ଦୋକାନ ଗୁଡ଼ିକ ସକାଳ 10:30ରୁ ରାତି 10:30 ଯାଏଁ ବିକ୍ରି କରିବାକୁ ଅନୁମତି ଥିଲାବେଳେ ଏ ସରକାରୀ ଦୋକାନଟି କେମିତି ଆଗରୁ ତାଲା ମାରି ପଛପଟୁ ଖୋଲା କରି ବେପାର ଚଲାଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ। ଏହି ନିକଟରେ ଅବକାରୀ ବିଭାଗ ଗାଁ ଗାଁ ବୁଲି ଚୋରା ମଦ ବେପାରୀଙ୍କୁ ଧରୁଥିବା ବେଳେ ଏ ଦୋକାନରେ ଏଭଳି ଚୋରା ବେପାର କରୁଥିବା ନେଇ ଅବକାରୀ ବିଭାଗ ପାଖରେ ଖବର ଅଛି ନା ନାହିଁ, ଏହି ଖବର ଜାଣିବି ନ ଜାଣିଲା ଭଳି ଚୁପ୍ ହେଇ ବସିଛନ୍ତି ସରକାରୀ ବାବୁ। ଏହା ସବୁଠାରୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ସୂଚନାରୁ ପ୍ରକାଶ ଯେ ଆଳି ନିର୍ବାଚନ ମଣ୍ଡଳୀ ଆଳି ଓ ରାଜକନିକା ବ୍ଲକରେ ବେଆଇନ ମଦ ବେପାର ବହୁଳ ପରିମାଣରେ ବୃଦ୍ଧି ପାଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ସରକାରଙ୍କର ସମସ୍ତ ନିୟମ କାନୁନ ଉଲ୍ଲଂଘନ କରି ମଦ୍ୟ ବ୍ୟବସାୟୀମାନେ ସରକାରୀ ମଦ ଦୋକାନ ଖୋଲିଥିବା ବେଳେ ଅନେକ ସରକାରୀ ମଦ ଦୋକାନୀମାନେ ଗାଁ ଗାଁରେ ଚୋରା ମଦ ବ୍ୟବସାୟୀଙ୍କୁ ବୃଦ୍ଧି କରିବା ଲାଗିଛନ୍ତି। ଫଳରେ ଗାଁରେ ପାନ ଦୋକାନ, ଚା ଦୋକାନ, ତେଜରାତି ଦୋକାନରେ ମଦ ବେପାରୀଙ୍କ ପରିମାଣ ବଢ଼ିବାରେ ଲାଗିଛି, ଯାହା ପ୍ରଭାବରେ ଗ୍ରାମାଞ୍ଚଳ ଗରିବ ଗୁରୁବାଙ୍କ ପରିବାର ଉଜୁଡ଼ି ଯିବାକୁ ବସିଲାଣି। ଏସବୁ ବେଆଇନ ମଦ କାରବାର ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଯଦି ଏ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀ ଆଳିରେ ଏହି ମଦ ବେପାରୀଙ୍କୁ ନେଇ ବ୍ୟାପକ ଭାବରେ ପ୍ରତିବାଦ କରାଯିବ ନେଇ ଚେତାବନୀ ଦେଇଛନ୍ତି।
ଲାଇସେନ୍ସ ଯଦିଓ ମିଳିଛି, କିନ୍ତୁ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିକି ସେମାନେ ମଦ ଦୋକାନ ଖୋଲିଛନ୍ତି। School, primary school, education institution, ରାସ୍ତା ଏହାଠୁ ଦୂରରେ କରିବା କଥା। ବିଶେଷ କରି ସ୍କୁଲର ବହୁତ ଦୂରରେ ହେବା ଉଚିତ। ଏଇଟା ସ୍କୁଲରୁ 100 ମିଟର ଭିତରେ ମଦ ଦୋକାନ, ଠିପି ବନ୍ଦ ମଦ ଦୋକାନ ଆଳିରେ ଖୋଲିଛି ଏବଂ ସିଏ ଗୋଟେ କମ୍ପିଟିସନ୍ ତାଙ୍କ ଭିତରେ ଚାଲିଛି ଯେ ଗାଁ ଗହଳିକୁ କେତେ ଚୋରା ମଦ ସପ୍ଲାଏ ଦେଇପାରିବେ। କାଉଣ୍ଟରରେ ଯେତିକି ବିକୁନାହାନ୍ତି, ଗାଁ ଗହଳିକୁ ଚୋରା ମଦ ସପ୍ଲାଏ ଅଧିକରୁ ଅଧିକ ସେମାନେ କରୁଛନ୍ତି। ବିଶେଷ କରି ଆଳିର ଠିପି ବନ୍ଦ ମଦ ଦୋକାନୀ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରଖିବା ଜାଗାରେ ସକାଳ 6ରୁ ରାତି 12 1 ପର୍ଯ୍ୟନ୍ତ ମଦ ବିକ୍ରି ସେଠି ଚାଲିଛି। କୌଣସି ନୀତି ନିୟମ ନାହିଁ। ଯେତେ ଅଧିକ ପରିମାଣରେ ଚୋରା ବେପାରୀଙ୍କୁ ଦିଆଯାଉଛି ଏବଂ ସରକାରଙ୍କ ନୀତି ବିରୁଦ୍ଧରେ ଏଠି ଖୋଲାଯାଇଛି। ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ, ନହେଲେ ତାକୁ ଅନ୍ୟତ୍ର ସିଫ୍ଟ କରାଯାଉ।
ସେହିଭଳି ଏ ମଦ ଦୋକାନୀ ମଧ୍ୟ ପ୍ରତ୍ୟେକ ମଦ ବୋତଲ ଉପରେ ଥିବା ନିର୍ଦ୍ଧାରିତ ହୋଇଥିବା ଦାମଠାରୁ ଅଧିକ ଦାମ ନେଇ ଗରିବ ଗୁରୁବାଙ୍କୁ ଲୁଟି ମାଲାମାଲ ହେବାରେ ଲାଗିଛନ୍ତି। ଏ ଘଟଣା ସମସ୍ତ ମଦ ଦୋକାନ ମାନଙ୍କରେ ଘଟୁଥିବା ବେଳେ ଅବକାରୀ ବିଭାଗ ହାତ ଗୋଡ଼ ବାନ୍ଧି ଚୁପ୍ ବସିବା ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।